ନବନିର୍ବାଚିତ ବିଧାୟକଙ୍କୁ ସୁବିଧା ଯୋଗାଇ ଦେବାକୁ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ବାଚସ୍ପତି ବିଜେନ୍ଦ୍ର ଗୁପ୍ତା। ନିଜ ନିଜ ବିଧାନସଭା କ୍ଷେତ୍ରରେ ବିଧାୟକଙ୍କୁ କ୍ୱାର୍ଟର ବା ଅଫିସ ଯୋଗାଇ ଦେବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବିଧାୟକମାନେ ନିଜ ନିଜ ଅଞ୍ଚଳର ଲୋକଙ୍କ ସମସ୍ୟା ସମାଧାନ କରିପାରିବେ। ବାଚସ୍ପତିଙ୍କ ମୁତାବକ, ଏହାଦ୍ୱାରା ଲୋକଙ୍କ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ କରିପାରିବେ ନେତା। 2025 ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ପ୍ରୋଟୋକଲ ଅନୁଯାୟୀ ପୂର୍ବ ବିଧାୟକମାନଙ୍କୁ ଦିଆଯାଇଥିବା ଅଫିସଗୁଡ଼ିକୁ ଖାଲି କରାଇ ଦିଆଯାଇଥିଲା। ବର୍ତ୍ତମାନ ନୂତନ ବିଧାୟକମାନଙ୍କ ଶପଥ ଗ୍ରହଣ ପରେ ସେମାନଙ୍କର ବିଧାନସଭା କ୍ଷେତ୍ରରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ନୂତନ ଅଫିସ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଧାୟକମାନଙ୍କ ଆବଶ୍ୟକତା ଏବଂ ଅନୁରୋଧକୁ ଧ୍ୟାନରେ ରଖି ଅଫିସ ଆବଣ୍ଟନ ପ୍ରକ୍ରିୟା ଶୀଘ୍ର ସମାପ୍ତ କରିବାକୁ ସେକ୍ରେଟେରିଏଟ୍ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଲକ୍ଷ୍ୟ ହେଉଛି, ନବନିର୍ବାଚିତ ବିଧାୟକମାନେ ଯେଭଳି ବିନା କୌଣସି ବାଧାରେ ସେମାନଙ୍କ ଅଞ୍ଚଳର ଲୋକଙ୍କ ସମସ୍ୟା ଶୁଣିପାରିବେ ଏବଂ ଏହାର ସମାଧାନ ପାଇଁ ପ୍ରଭାବଶାଳୀ ପଦକ୍ଷେପ ନେଇପାରିବେ। ବିଧାନସଭା ବାଚସ୍ପତି ବିଜେନ୍ଦ୍ର ଗୁପ୍ତା କହିଛନ୍ତି, ଜନସାଧାରଣଙ୍କ ପ୍ରଭାବଶାଳୀ ସେବା ପାଇଁ ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ ସମସ୍ତ ଆବଶ୍ୟକ ସମ୍ବଳ ଯୋଗାଇବା ଆମର ପ୍ରାଥମିକତା। ବିଧାୟକ ଏବଂ ଜନସାଧାରଣଙ୍କ ମଧ୍ୟରେ ସିଧାସଳଖ ଯୋଗାଯୋଗ ସ୍ଥାପନ କରିବା ପାଇଁ ବିଧାନସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ତେଣୁ ବିଧାୟକମାନଙ୍କୁ ସଠିକ୍ ସମୟରେ ଅଫିସ ଉପଲବ୍ଧ କରାଇବା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ନେଇଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।